ରାଉରକେଲା ଷ୍ଟେସନରେ କୋଭିଡ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା। କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଉରକେଲା ଷ୍ଟେସନରେ ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଉଛି। ବାହାର ରାଜ୍ୟରୁ ଆସି ଓହ୍ଲାଉଥିବା ପ୍ରତ୍ୟେକ ଯାତ୍ରୀଙ୍କର ପଞ୍ଜୀକରଣ କରାଯିବା ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। ତା ସହିତ RTPCR ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଯେଉଁ ଯାତ୍ରୀଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି ବୋଲି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ରାଉରକେଲା ଷ୍ଟେସନରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳବାଇ କର୍ତ୍ତୃପକ୍ଷ ଏବଂ ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯାତ୍ରୀମାନଙ୍କର ସ୍କ୍ରିନିଂ, ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ସବୁବେଳେ ଆମ କର୍ମଚାରୀମାନେ ଷ୍ଟେସନରେ ଉପସ୍ଥିତ ରହୁଛନ୍ତି, କହିଛନ୍ତି ମହାନଗର ନିଗମ କମିଶନର। ଆଣ୍ଟିଜେନ୍ ରିପୋର୍ଟ ପଜିଟିଭ ଆସୁଥିବା ବ୍ୟକ୍ତିଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଟିଏମ୍ସିକୁ ପଠାଯାଉଛି। ସେଠାରେ ସେମାନେ ଆଇସୋଲେସନରେ ରହୁଛନ୍ତି। ଏହାଛଡ଼ା ଯେଉଁ ଯାତ୍ରୀମାନେ RTPCR report ବା ଟିକା ସାର୍ଟିଫିକେଟ୍ ଦେଖାଉଛନ୍ତି, ସେମାନଙ୍କୁ 14 ଦିନିଆ ହୋମ୍ ଆଇସୋଲେସନ ପାଇଁ ପରାମର୍ଶ ଦିଆଯାଉଛି। ସମ୍ପୃକ୍ତ ବ୍ୟକ୍ତିମାନେ ହୋମ୍ ଆଇସୋଲେସନ ନିୟମ ମାଳୁଛନ୍ତି କି ନାହିଁ, ତାହା ତଦାରଖ କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟିକୁ ଦାୟିତ୍ୱ ଦେଇଛି ପ୍ରଶାସନ। ସେହିପରି ଷ୍ଟେସନରେ ସାମାଜିକ ଦୂରତା ରକ୍ଷା କରିବା ଲାଗି ପ୍ରଶାସନ ପଦକ୍ଷେପ ନେଇଛି। ଟିକେଟ୍ କାଉଣ୍ଟର, ଯାତ୍ରୀଙ୍କ ପ୍ରତୀକ୍ଷା ସ୍ଥାନରେ ସାମାଜିକ ଦୂରତା ରକ୍ଷା କରାଯାଉଛି। ଷ୍ଟେସନରେ ଯେପରି ଗହଳି ନ ହେବ, ସେଥିଲାଗି ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଉଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ, ପଞ୍ଜାବ, ଗୁଜରାଟ, ପଶ୍ଚିମବଙ୍ଗ, ବିହାର ଓ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରୁ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କ ଉପରେ ପ୍ରଶାସନ ନଜର ରଖୁଛି। ସିଭିଲ ଡିଫେନ୍ସ ଟିମ୍ ସହ ରେଲୱେ ଓ ବ୍ଲକ କର୍ମଚାରୀ ଏବଂ ଆଇସିଡିଏସ୍ର କର୍ମୀମାନେ ଏହି ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିଛନ୍ତି। ଆରଜିଏଚ୍ର ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ଆଣ୍ଟିଜେନ୍ ଟେଷ୍ଟିଂ କରୁଛନ୍ତି।
ରେଲୱେ ଷ୍ଟେସନରେ ବହୁତ ଯାତ୍ରୀ ମଧ୍ୟ ରାଉରକେଲାରେ ଆସୁଛନ୍ତି। ଯାତ୍ରୀମାନେ ବିଭିନ୍ନ ଏରିଆରୁ ଆସୁଛନ୍ତି, ଚାହେ ୱେଷ୍ଟବେଙ୍ଗଲ ହେଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ ଏବଂ ବିଭିନ୍ନ ଏରିଆରୁ ଆସୁଛନ୍ତି। ତ ତା ପାଇଁ ଆମେ ଗୋଟେ ବିସ୍ତୃତ ବ୍ୟବସ୍ଥା ଆମେ ରେଲୱେ ଷ୍ଟେସନରେ କରିଛୁ। ରେଲୱେ ଷ୍ଟେସନ୍ସରେ ଆମର ଟେଷ୍ଟିଂ ଟିମ୍ସ ଅଛି। ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଆମେ ସାରି କିମ୍ବା ILI cases detect କରିବାକୁ ଚେଷ୍ଟା କରୁଛୁ। ଯେଉଁମାନଙ୍କ ଉପରେ ଡାଉଟ୍ ହେଉଛି, ସମସ୍ତଙ୍କୁ ଆମେ ଇମିଡ଼ିଏଟଲି ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନେ ପଜିଟିଭ୍ ଆସୁଛନ୍ତି, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ପଠାଉଛୁ, ଯେଉଁଠି ତାଙ୍କର ଫର୍ଦର ଟ୍ରିଟମେଣ୍ଟ ଆସୁଛି। ଆଉ ଯେଉଁମାନେ ନେଗେଟିଭ୍ ଆସିଛନ୍ତି, ତାଙ୍କୁ ଆମେ ମ୍ୟାଣ୍ଡେଟରୀ ଆଇସୋଲେସନରେ ୟା ତ ଆମର ଯେଉଁ ଟିଏମ୍ସିଜ୍ ଗୁଡ଼ା ଅଛି, ଯେଉଁଠି ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଆମର 250 ବେଡ଼୍ ଏବେ ଆମେ ରେଡ଼ି କରୁଛୁ, ଆହୁରି 300 ବେଡ଼୍ ଆମ ପାଖରେ ଅଛି, ସେଠି ଆମକୁ ପଠାଉଛୁ, ତାଙ୍କୁ ସେଇଠି କଣ୍ଟେନ୍ ଆଇସୋଲେଟ୍ କରିକି ରଖୁଛୁ। ପ୍ଲସ୍ ଯେଉଁମାନଙ୍କର ହୋମ୍ ଆଇସୋଲେସନ୍ର ଫ୍ୟାସିଲିଟି ଅଛି, ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ ମଧ୍ୟ ନେଇଯାଉଛୁ। ତ ଏ ବିସ୍ତୃତ ବ୍ୟବସ୍ଥା ଆମର ରେଲୱେ ଅଧିକାରୀ, ରେଲୱେ ପୁଲିସ, RMC ତରଫରୁ ଗୋଟେ କରାହେଇଛି। ଆଉ ଏଇଟା 24x7 ଚାଲୁଛି। ଯେତେବେଳେ ଯେଉଁ ଟ୍ରେନ୍ ଆସୁଛି, ସେ ଟ୍ରେନ୍କୁ ଆମେ ଦେଖୁଛୁ ଏବଂ ସେଠି ଯେତିକି ପ୍ୟାସେଞ୍ଜର ଓହ୍ଲାଉଛନ୍ତି, ସମସ୍ତଙ୍କୁ ଏ ପ୍ରୋସେସ୍ ଥ୍ରୁରେ ଯିବାକୁ ପଡ଼ୁଛି। ତାଙ୍କର ଥର୍ମାଲ ସ୍କାନିଂ ବି କରାଯାଉଛି, ତାଙ୍କର ଇଭେନ୍ ଆମେ ତାଙ୍କର ଟେଷ୍ଟିଂ ବି କରାଉଛୁ। ତା ଛଡ଼ା ବହୁତ ସମୟରେ ଯେମିତି ଗୋଟେ ଗୋଟେ ଟ୍ରେନ୍ ଅଟକି ଯାଉଛି, ଲେଟ୍ ହେଇଯାଉଛି, ଲୋକମାନଙ୍କୁ ମେ ବି ଭୋକ ଲାଗିପାରେ, ଶୋଷ ଲାଗିପାରେ, ତ ପ୍ୟାସେଞ୍ଜରମାନଙ୍କ ପାଇଁ ପାଣି ଆଉ କିଛି ଖାଦ୍ୟର ବ୍ୟବସ୍ଥା ବି ଆମେ ସବୁବେଳେ ସପ୍ଲାଇରେ ରଖିଥାଉ କି ଲୋକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ସମସ୍ତଙ୍କୁ ଏଠି ଆମେ ଗୋଟେ ପ୍ରକାରରେ ଟେଷ୍ଟ କରିକି ହିଁ ରାଉରକେଲା ଭିତରେ ଏଣ୍ଟ୍ରି ଦେଉଛୁ ଏବଂ ତାଙ୍କୁ ଆମେ ପ୍ରପର୍ ଆଇସୋଲେସନ୍ ମଧ୍ୟ କରୁଛୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।